ଯେଉଁଠି କେନାଲଟି ହେଇଛି ସେଠି ବିବାଦ ଦେଖାଯାଇଛି, କାରଣ ସବୁ କେନାଲର ଉପର ମୁଣ୍ଡ ଏବଂ ତଳ ମୁଣ୍ଡ ଥାଏ। ସଞ୍ଜୟ ଦାସ ବର୍ମା ବ୍ରହ୍ମଗିରିର ମାନ୍ୟବର ବିଧାୟକ ଯେତେବେଳେ ଥିଲେ, ଯେଉଁଠି ଗାଁ ଗାଁ ଭିତରେ ବିବାଦ ସୃଷ୍ଟି ହେବ, ଯେଉଁଠି ଦ୍ୱନ୍ଦ୍ୱ ସୃଷ୍ଟି ହେବ, ଲୋକମାନଙ୍କ ଭିତରେ ଧନଜୀବନ ହାନି ହେବ, ସେଥିରେ ସେ ଆଦୌ ପସନ୍ଦିନି। ସେ କୌଣସି ପ୍ରୋଜେକ୍ଟ ବ୍ରହ୍ମଗିରିରେ ଗୋଟିଏ ପ୍ରୋଜେକ୍ଟ ସେ କରିନାହାନ୍ତି। ହରିଦାସ କେନାଲକୁ ନେଇକରି ଯେଉଁ ବ୍ରହ୍ମଗିରିରେ ଉତ୍ତେଜନା ପ୍ରକାଶ ପାଇଛି, ଗାଁରେ କୌଣସି ସମନ୍ୱୟ ରକ୍ଷା ନକରି, ତାଙ୍କ ଭିତରେ ସହମତି ନ ପ୍ରକାଶ ନକରି, ତାଙ୍କ ଉପରେ ଗୋଟେ ଗୋଚର ଜମିରେ ଜୋର ଜବରଦସ୍ତି ଗୋଟେ କେନାଲ ଲଦିକିରି ପ୍ରଶାସନ ମାଧ୍ୟମରେ ତାଙ୍କୁ ବାଧ୍ୟ କରିଥିବାରୁ ଏବଂ ତାଙ୍କୁ ଗିରଫ କରିବାରୁ ତାର ପ୍ରତିବାଦରେ ଆମେ ଧାରଣା ଦେଇଥିଲୁ। ସେ ଧାରଣା ପ୍ରତିବାଦରେ ପ୍ରତିପକ୍ଷ ଦଳ ଯେଉଁ ଶବ୍ଦ ଅପଶବ୍ଦ ଆମର ନେତା, ଆମ ଦଳ ବିରୁଦ୍ଧରେ ଯେଉଁ ଆରୋପ କରିଥିଲେ, ତାର ଉତ୍ତର ଦେବା ପାଇଁ ଆଜି ଆପଣମାନଙ୍କୁ ମୁଁ ଡାକିଥିଲୁ। ବିଧାୟକଙ୍କୁ କେହି କହିଲେ ଯେ ବର୍ତ୍ତମାନ ଇଏ ହେଉଛନ୍ତି ତଡ଼ିପାର ନେତା, କିଏ କହିଲେ ତାଙ୍କୁ ପଳାତକ ନେତା, କିଏ ତାଙ୍କୁ କହିଲେ ବର୍ତ୍ତମାନ ତାଙ୍କୁ ଆମେ ଦେଖିନେବୁ ଏବଂ ଯାହା ଦେଖିବୁ ତାକୁ ସାରା ଓଡ଼ିଶା ଦେବୁ, ତାଙ୍କ ଜୀବନ ପ୍ରତି ବିପଦ, ଯେଉଁଭଳି ଶବ୍ଦ ସେଇଭଳି ବ୍ୟବହାର କଲେ। ତେଣୁ ସେ ଶବ୍ଦ ଉପରେ ଆମେ ଆଜି ପ୍ରତିକ୍ରିୟା ପ୍ରକାଶ କରୁ ଏବଂ ତାଙ୍କର ସେ କଥାକୁ ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ ଏବଂ ପ୍ରଶାସନ ପାଖରେ ଆଜି ଆମେ ଅନୁରୋଧ ରଖିଛୁ, ସେ ଯେଉଁ ବକ୍ତବ୍ୟକୁ ଅନୁଶୀଳନ କରିବେ ଏବଂ ସଞ୍ଜୟ ଦାସ ବର୍ମାଙ୍କ ପ୍ରତି ଯଦି କୌଣସି କ୍ଷୟକ୍ଷତି ହୁଏ ସେଥିପାଇଁ ପ୍ରଶାସନ ଦାୟୀ ରହିବେ। ଆମେ ଆଜି ସାମ୍ବାଦିକ ସମ୍ମିଳନୀରେ ଆପଣମାନଙ୍କୁ କହିବାକୁ ଯାଉଛୁ। ସେଥିରେ ଜଣେ ଅଛନ୍ତି, ଜଣେ ବ୍ୟକ୍ତି, ଆପଣ ଜାଣିଛନ୍ତି, ଦେଖିଛନ୍ତି, 3 ଦିନ 4 ଦିନ ହେଲାଣି ସେ ବୁଲୁଛି। ସେ ବ୍ୟକ୍ତି କୁସୁବେଣ୍ଟିର ଜଣେ ଯୁବକ ଜଣେ ତାଙ୍କୁ ଧମକ, ଖୋଲାଖୋଲି ଭାବରେ ତାଙ୍କୁ ଧମକ ଦେଇଛି ଯେ ସଞ୍ଜୟ ଦାସ ବର୍ମାର ତାକୁ ପୁରା ଏକଦମ ପ୍ରଭୁତ୍ୱ କ୍ଷତି କରିବୁ ଯେଉଁଭଳିଆ। ନିଶ୍ଚିତ ଭାବରେ ଆମେ ଚିନ୍ତା କରୁଛୁ, ଏଫଆଇଆର୍ ଦେବୁନି। ଆମେ ନିଶ୍ଚିତ ଭାବରେ ଏ ସମ୍ପର୍କରେ ରାଜ୍ୟ ଶାସନର ଯିଏ ମୁଖ୍ୟମନ୍ତ୍ରୀକି ଏ ସମ୍ପର୍କରେ ଅବଗତ କରାଯିବ ଏବଂ ସମସ୍ତଙ୍କୁ ଏ କଥାକୁ ଜଣାଇ ଦିଆଯିବ ଏବଂ ଅନୁଶୀଳନ କରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବର୍ତ୍ତମାନ ଆମେ ତାଙ୍କୁ ଅନୁରୋଧ କରିବୁ। ବ୍ରହ୍ମଗିରିର ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2007 ମସିହାରେ ଆସିଥିଲେ, ଆପଣମାନେ ଜାଣିଛନ୍ତି, ଗୋବର୍ଦ୍ଧନପୁର ହାଇକୋର୍ଟର 30 କୋଟି ଟଙ୍କା ନେଇକି ଯେଉଁ ସମସ୍ତ କେନାଲକୁ ସଂସ୍କାର କରିବା ପାଇଁ ଯେଉଁ 30 କୋଟି ଟଙ୍କା ଧରିକି ଆସିଥିଲେ, ମୁଖ୍ୟମନ୍ତ୍ରୀକି ଢେଲା ପଥର ମାଡ଼ କରିକି ଏଠି ଲହୁଲୁହାଣ କରିଥିଲେ ଯେଉଁ ଦଳ, ସେ ଆଜି ଶାନ୍ତି ପ୍ରଗତିର କଥା କହୁଛି। ଗତ କିଛି ଦିନ ତଳେ ଆମର ଦିଆଣ୍ଡି ଗ୍ରାମରେ ସଞ୍ଜୟ ଦାସ ବର୍ମା ପ୍ରଦତ୍ତ ଗୋଟିଏ ବାତ୍ୟାସ୍ଥଳୀକୁ ଫଳକରେ ସମସ୍ତଙ୍କ ନାଁ ଉଡ଼େଇକିରି, କେବଳ ସରପଞ୍ଚ ନାଁ, ନିଜ ନାଁ ରଖିକିରି ଅନ୍ୟ ସମସ୍ତ ପ୍ରତିନିଧିମାନଙ୍କର ନାଁ ଉଡ଼େଇ ସେ ଗାଁରେ ଯେଉଁ ଉତ୍ତେଜନା ପ୍ରକାଶ ପାଇଲା, ବାଡ଼ିଆ ବାଡ଼ି ହେଇକି ଜେଲ୍ ଗଲେ, ଆପଣମାନେ ଜାଣିଛନ୍ତି। ସେ କଥା କରିକିରି ଯଦି ଶାନ୍ତି ପ୍ରତିଷ୍ଠା କରୁଥିବା କେଉଁ କହିବାକୁ କିଏ କହୁଥିବ, ଇଏ ଏକ ହାସ୍ୟାସ୍ପଦ କଥା। ଯେତେବେଳେ ସଞ୍ଜୟ ଦାସ ବର୍ମା ଥିଲେ, ବ୍ରହ୍ମଗିରିର ମାନ୍ୟବର ବିଧାୟକ ଯେତେବେଳେ ଥିଲେ, ଅନେକ କେନାଲରେ ବିବାଦ ଦେଖାଯାଇଛି। ସେ 1400 ପୁଆଣିରେ ବିବାଦ ଦେଖାଯାଇଛି, ମହଲାପାଟରେ କେନାଲ ଦେଖାଯାଇଛି, ଦକ୍ଷିଣ କାଣିଆ କେନାଲରେ ବିବାଦ, ସବୁଠି ସେ ଯେଉଁ ରେବଣା ପାଖରେ ମଧ୍ୟ ବାଦ, ଯେଉଁଠି କେନାଲଟି ହେଇଛି ସେଠି ବିବାଦ ଦେଖାଯାଇଛି। କାରଣ ସବୁ କେନାଲର ଉପର ମୁଣ୍ଡ ଏବଂ ତଳ ମୁଣ୍ଡ ଥାଏ। ଉପର ମୁଣ୍ଡରେ କିଛି ଗ୍ରାମବାସୀ ଥାଆନ୍ତି, ତଳ ମୁଣ୍ଡରେ କିଛି ଗ୍ରାମବାସୀ ଥାଆନ୍ତି। ତାଙ୍କର ଏଇ ସମସ୍ୟାକୁ ନେଇକି ସବୁ କେନାଲରେ ପ୍ରାୟ ଦ୍ୱନ୍ଦ୍ୱ ଅଛି। କିନ୍ତୁ ତାଙ୍କ ସମୟରେ ଗୋଟେ ଗୋଟେ କେନାଲରେ ପ୍ରାୟ 10 15ଟି ଖଣ୍ଡେ, 20ଟା ଖଣ୍ଡେ ମିଟିଂ ତାଙ୍କର ହେଇଥିବ। ବର୍ତ୍ତମାନ ତାଙ୍କର ଏଇ ଯେଉଁ ସହମତି ଆଣିବା ପାଇଁ, ଲୋକଙ୍କ ଭିତରେ ସହମତି, ଯେଉଁଟା ସହମତି ନ ହୋଇପାରିବ ସେ କାର୍ଯ୍ୟରେ ସେ ହାତ ମାରନ୍ତିନି। ଯେଉଁଠି ଉତ୍ତେଜନା ପ୍ରକାଶ ପାଇବ, ଯେଉଁଠି ଗାଁ ଗାଁ ଭିତରେ ବିବାଦ ସୃଷ୍ଟି ହେବ, ଯେଉଁଠି ଦ୍ୱନ୍ଦ୍ୱ ସୃଷ୍ଟି ହେବ, ଲୋକମାନଙ୍କ ଭିତରେ ଧନଜୀବନ ହାନି ହେବ, ସେଥିରେ ସେ ଆଦୌ ପସନ୍ଦିନି। କୌଣସି ଧନଜୀବନକୁ ଦ୍ୱାହି ଦେଇକରି ସେ କୌଣସି ପ୍ରୋଜେକ୍ଟ ବ୍ରହ୍ମଗିରିରେ ଗୋଟିଏ ପ୍ରୋଜେକ୍ଟ ସେ କରିନାହାନ୍ତି। ଖୋଲାଖୋଲି ମନ୍ତବ୍ୟ ହେଉଛି ଆମର ହରିଦାସ ଏବଂ କୁସୁବେଣ୍ଟି ଭିତରେ ଶାନ୍ତି ଫେରୁ, ଉଭୟଙ୍କ ସହମତି ଭିତରେ କେନାଲ ହଉ, ଆମେ ସମସ୍ତେ ସହଯୋଗ କରିବାକୁ ପ୍ରସ୍ତୁତ।
ବିଜୁ ଜନତା ଦଳ ଆଲୋଚନା କଲାଣି ଦି ଗାଁ ସହିତ?
ଦୁଇ ଗାଁ ସହିତ ଆମେ ଗୋଟେ ଗାଁ ସହିତ ଆଲୋଚନା କରିଛୁ, ଗୋଟେ ଗାଁ ଏପର୍ଯ୍ୟନ୍ତ ଆସିନାହିଁ। ନିଶ୍ଚିତ ଭାବରେ ଆମେ ସେ ଗାଁକୁ ଆଜି ଆପଣମାନଙ୍କ ଦ୍ୱାରା ଅପିଲ କରିବୁ ଯେ ଆପଣମାନେ ସହଯୋଗ କରନ୍ତୁ, ଉଭୟଙ୍କ ଗାଁ ସହମତି, ଦୁଇ ଗାଁଙ୍କ ସହମତିରେ କେନାଲ ସେଠି ହେବ।